ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ବଳିର ବଚନ ରକ୍ଷା କରି ଜୟ ପରାଜୟ କଥା ନ ଭାବି ଅସୁରମାନେ କ୍ରୁଦ୍ଧ ହୋଇ ଜୟ କାଳରେ ମିଳିବେ ବୋଲି କହି ରସାତଳରେ ପ୍ରବେଶ କଲେ। ବିଷ୍ଣୁଙ୍କ ଆଦେଶରେ ଗରୁଡ଼ ବଳିକୁ ବରୁଣ ପାଶରେ ବନ୍ଧନ କଲା। ଚତୁର୍ଦିଗରେ ହାହାକାର ନାଦ ଶୁଣାଗଲା। ଭଗବାନ ବାମନ ବଳିକୁ ତୃତୀୟ ପାଦ ଭୂମିଦାନ କଥା ମନେ ପକାଇଦେଲେ। ଭଗବାନଙ୍କ କଥା ଶୁଣି ବଳି ଆବେଗଭରା କଣ୍ଠରେ କହିଲେ, ହେ ପ୍ରଭୁ, ଯଦି ଆପଣଙ୍କର ତୃତୀୟ ଚରଣ ଅଛି, ମୋର ମସ୍ତକରେ ତାହା ଥାପି ଦିଅନ୍ତୁ। ନରକ ପାଶ ବନ୍ଧନ ତଥା ନିଗ୍ରହକୁ ମୋର ଭୟ ନାହିଁ। ଅସାଧୁବାଦ ପ୍ରତି କେବଳ ମୋର ଭୟ। ଆପଣଙ୍କ ମହିମା ମୋ ପକ୍ଷରେ ଅନିର୍ବଚନୀୟ।
ଶୁକ ଉବାଚ, ଏମନ୍ତେ କହୁଁ କହୁଁ ବଳି ପ୍ରତ୍ୟକ୍ଷେ ଯେସନେ ବିଜୁଳି। ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ। ବଳି ନମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷୀ। ବିଷ୍ଣୁର ପ୍ରାୟ ତାର ତେଜ, ତୁଲ୍ୟ ନୋହିବେ ଗ୍ରହରାଜ। ବଳି ଆନନ୍ଦ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ରୁନ୍ଧେ। ଚରଣେ ଦଣ୍ଡବତ ହୋଇ, ମନ କଳ୍ପିତେ ଅର୍ଘ୍ୟ ଦେଇ। ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆସେ। ସେ ପ୍ରହ୍ଲାଦ ଅତି ବେଗେ, ନମିଲା ବିଷ୍ଣୁ ପାଦ ଯୁଗେ। ଆନନ୍ଦେ ଶୋକ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ, ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ, ମହାମହିମ ମହାମେରୁ। ତୁ ନାରାୟଣ ବିଶ୍ୱରୂପୀ, ବିଶ୍ୱସମ୍ଭୂତ ବିଶ୍ୱବ୍ୟାପୀ। ଆତ୍ମା ପ୍ରକାଶ ସର୍ବଭୂତେ, ଭୋନାଥ ନମସ୍ତେ ନମସ୍ତେ। ଶୁକ ଉବାଚ, ପ୍ରହ୍ଲାଦର ଭକ୍ତି ଦେଖି, ହିରଣ୍ୟ ଗର୍ଭ ମନେ ସୁଖୀ। ବେଗେ ନମିଲେ ବିଷ୍ଣୁ ପାଦେ, ଚତୁର ମୁଖେ ବେଦନା ଦେ। ବଳିର ପତ୍ନୀ ଆସି ବେଗେ, ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀ କଷଣେ ଅତି ଦୁଃଖୀ, ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ, ଭୋନାଥ ନିଜ କ୍ରୀଡ଼ା ଅର୍ଥେ, ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି, ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାନ୍ତି ସୁଖ ଭୋଳେ, ସେ କାହିଁ ଥିବେ ଏ ଶୟଳେ। ତୋ ପାଦ ସର୍ବ ସୁଖ ଘର, ଆମ୍ଭଙ୍କୁ ଅନୁଗ୍ରହ କର।
ବ୍ରହ୍ମା ବାମନ ମୁଖ ଚାହିଁ ସ୍ତୁବନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ, ଭୂତ ଭାବନ ଭୂତ ଈଶ, ହେ ଦେବ ଦେବ ଜଗଦୀଶ, ଏହାକୁ ନିଗ୍ରହ ତୁ କଲୁ, ସକଳ ସମ୍ପଦ ହରିଲୁ। ସର୍ବ ସମ୍ପଦ ଦେଇ ତୋତେ, ଭ୍ରାନ୍ତି ନ କଲା କିଛି ଚିତ୍ତେ। ତ୍ରିଲୋକ ଦାନ ତୋତେ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ବସୁ ସର୍ବଭୂତେ, ଏହାକୁ ବାନ୍ଧିଲୁ କେମନ୍ତେ?
ଭଗବାନ ଉବାଚ, ମୁଁ ଯାକୁ ଅନୁଗ୍ରହ ବହି, ତା ସର୍ବ ସମ୍ପଦ ହରଇ। ଯେ ଅର୍ଥ ମଦେ ମତ୍ତ ହୋଇ, ପର ପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ଗଣେ ଗର୍ବ ଚିତ୍ତେ। ଏ ଜୀବ ଆତ୍ମା ନିଜ କର୍ମେ, ମାୟାରେ ସର୍ବଭୂତେ ଭ୍ରମେ। ନାନା ଯୋନିରେ ଜନ୍ମ ହୋଏ, ଜ୍ଞାନ ନ ଲଭେ ମାୟା ମୋହେ। ଜନ୍ମ କରମ ବୟ ରୂପ, ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏ ଭାବେ ଯାର ଗର୍ବ ନାହିଁ, ମୋହର ଅନୁଗ୍ରହ ତହିଁ। ଯେ ଜନମାନ ଗର୍ବ ବହେ, ଧନ ସମ୍ପଦ ରୂପ ଦେହେ। ସେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ବିରତେ। ଏ ଯେ ଦାନବ ଦୈତ୍ୟ ରାଜା, ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା। ବନ୍ଧୁ ବାନ୍ଧବ ଜ୍ଞାତି ଯେତେ, ଏହାଙ୍କୁ ଛାଡ଼ିଲେ ସମସ୍ତେ। ତେବେ ହେ ସତ୍ୟ ନ ଛାଡ଼ିଲା, ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମୋତେ, ଏ ଲୋକେ ଥିବ ଏ କେମନ୍ତେ। ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗ